ତ ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କର ଉତ୍ତର ଓଡ଼ିଶାର ସୁମନ ଆସିଯାଇଛି ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ। ଆଜି ଡେ ସକାଳ 10:30 ହେଲାଣି, ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନାହିଁ। ମୁଁ ଟିକେ କାମରେ ପଳେଇ ଯାଇଥିଲି, ଉଠିବା ବି ଲେଟ୍ ହେଲା ଅବଶ୍ୟ। ତ ବାକି ଛାତ ଉପରେ ଆମେ ବସିଛେ, ମୁଁ ଖାଇବା ପାଇଁ ବସିଛି। ମୁଁ ଏକୁଟିଆ ବସି ନାହିଁ, ମୋ ସହିତ ମୋ ଭାଉଜ ବି ବସିଛନ୍ତି। ତ ଭାଉଜ ଏଠି ସବୁ କରୁଛନ୍ତି ବ୍ୟବସ୍ଥା। ଭାଉଜ, କିସ କିସ କରୁଛ?
ଏଇଟା ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ପଡ଼ିକି ଗୋଟେ ଦଳା, ଆଉ ଇଏ ମୁଢ଼ି ମିକ୍ସଚର, ଇଏ ଦହିବରା, ଆଉ ଆମର ସିମେଇ କ୍ଷୀରି ହେଇଛି, ଇଏ ଉପମା ଆଉ ସୁନପାମ୍ପୁଡ଼ି।
ଏଠି ରହିଲା ଦହିବରା। ଆଉ ତ ବାକି ଦହିବରାଟା ବୋଧେ ଗାଁକୁ ଆସିଥିଲା, ଭାଉଜ କିଣିଛନ୍ତି। ଆଉ ମୁଢ଼ିଟା ପାଗଟା ଏବେ ହେଲା। ଆଉ ବାକି ଆମର ତ
ବିଶେଷ କରି ଛାତ ଉପରେ ମାନେ ବସିକି ଖରାର ଖାଇବା ମଜା ଗୋଟେ ଅଲଗା କିଛି।
ଆଉ ମଜା କିଛି ଅଲଗା। ବାକି ଖରା ଏମିତି କିଛି ଆମ ଭ୍ୟୁ ଅଛି ଆମ ଛାତର। ଆଉ ବାକି ହେଲା ଆମର ତ ମୁଢ଼ି ଖିଆ ହୁଏ। ଭାଉଜ ଯେହେତୁ ବାରିପଦା ତାଙ୍କ ଘର, ତ ଏମିତି ମୁଢ଼ି ଆମର ବୋଧେ ପ୍ରଧାନ ଖାଦ୍ୟ ହେଇଗଲାଣି। ରଗଡ଼ ମୁଢ଼ି ଖିଆ ହେଉଛି। ଯେଉଁଠୁ ବାହାରିକି ଆସିଛନ୍ତି ମୁଢ଼ି ବୋଧେ
ମୁଢ଼ି ସହିତ ଡାଲି କିଛି ନହେଲେ ଟମାଟୋ, ପିଆଜ, କାକୁଡ଼ି ମିକ୍ସଚର ଏତେ ଆଭେଲେବୁଲ ଥିବ, ନହେଲେ ଖାଲି ମୁଢ଼ି ଡାଲି, ମୁଢ଼ି ସହିତ ସବୁ ଶାଗ ଭଜା, ମୁଢ଼ି ଆଇଟମଟା।
ହେଇ ସେ ଯେହେତୁ ହେଡ଼ଷ୍ଟେକ୍ ହେଉଛୁ କ'ଣ ବାରିପଦାର ମୁଢ଼ି। ଆଉ ବାକି ଆମେ ଖାଇବା କଣ୍ଟିନ୍ୟୁ କରୁଛୁ। ମୋ ସହିତ ଭିଡ଼ିଓ ଯୋଡ଼ିକି ରୁହନ୍ତୁ। ଏବେ ଷ୍ଟାର୍ଟ ହେଇଗଲା ହୋଲ୍ଡର କ'ଣ କରିବି କ'ଣ ନାହିଁ।
ଏଠି ମୁଁ ଥରେ ଦହିବରା ଖୋଇଦିଏ।
ଆଉ ଭାଉଜ ଏଇ ଦହିବରା ଓ ମୁଁ ଖୋଇବି।
କେମିତି ଟେଷ୍ଟ ହେଇଛି କୁହ।
ଗାଁକୁ ଆସିଥିଲା ଦହିବରା, ଭାଉଜ କିଣିଛନ୍ତି। ନର୍ମାଲ ଟେଷ୍ଟ ହେଇଛି, କିଛି ଖରାପ ନାହିଁ। ଖାଇବା ଆଉ ରହିଲି। ତ ଆମର ମୁଢ଼ି ପାଗ ବିଲକୁଲ ବନିକି ରେଡ଼ି। ଏଠି ଆସିଗଲା, ଭାଉଜ ଗୋଳଉଛନ୍ତି। ତ ଆମେ ଟେଷ୍ଟ କରିକି କହୁଛେ କେମିତି ହେଇଛି। ପୁଣି ଥରେ ସେଇଆ କହିବି, ପାଟିରେ ବାଣ ଫୁଟିଲା ଭଳିଆ ଲାଗୁଛି, ଚଡ଼ଚଡ଼ି ବାଣ ଚଡ଼ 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 ହଉଛି। ଭାଇ, ମୁଢ଼ିର ଗାର୍ଲଫ୍ରେଣ୍ଡ ହେଇଗଲାଣି ଏ ମୁଢ଼ି। ତ ଗାଇଜ, ଆମର ଖାଇବା ପୁରା ସରିଗଲା, ସବୁ ଖାଇଦେଲୁ, 5 ମିନିଟ୍ ଲାଗିଲାନି। ଲାଷ୍ଟକୁ ସୋନପାମ୍ପୁଡ଼ିଟା ଖାଇକି ସିମେଇ ଟିକେ ଖାଇଦେଇକି ଏଣ୍ଡ କରୁଛୁ। ସୋନପାମ୍ପୁଡ଼ି ଆଉ ସିମେଇ ଟିକେ ଖାଇଦେଇକି। ସୋନପାମ୍ପୁଡ଼ି ଖାଅ।
ପୁରା ଆଡ଼ିକଡ଼ରା।
ତ ଖାଇବା ଏଠି ସରିଗଲା, ପୁଣି ଚାଲିଲେ। ଆଉ ପୁଣି ଡାଲା ବାଡ଼େଇବା ଏତେବେଳୁ କେତେବେଳକୁ ଗନି ଦ୍ୱିପହରକୁ। ତ ସାନ ମାମା, ମୁଁ, ଟିଟୁ ଭାଇ, ଗୋଲୁ ଆମେ ପଳେଇ ଆସିଛୁ ନବା ପାଇଁ ଗୋଟେ ଚଉରା। ଘରେ ଲାଗିବ, ଘର ଯୋଉଠି ପ୍ରତିଷ୍ଠା ହବ ସେଠି ଲାଗିବ।
କଣ ନବା? ଚଉରା ଚଉରା ନବା, ନବ ନା ଚଉରା?
କୋଉ ଚଉରାଟା ଦେଖିକି ନବା।
ହେଁ, କୋଉଟା ନବା ଗୁଲୁ?
କେଇଟା ନବା ଗୋଲୁ? କେଇଟା ନବା ଲୋ ଗୋଲୁ?
କୋଉଟା ନବା କହିଦିଅ।
କେଇଟା ନବା?
କୋଉଟା ନବା କହିଦିଅ। କୋଉଟା ନବା?
କୋଉଟା ନବା? କୋଉଟା ନବା ଭିତରୁ?
ଏଇଟା ନା ଏଇଟା ନା ଏଇଟା ନା ଏଇଟା ନା କୋଉଟା ନବା?
ତ ଚଉରା ନେଇକି ଦ୍ୱିପହର ଖାଇବା ଆମର ଷ୍ଟାର୍ଟ ହେଇଯାଇଛି। ଗୁଲୁର ମୋର ବସିଛେ ଆଉ ଖିଆଖୁଇ ହେଉଛି। ଏମିତି କିଛି ଖାଇବା ହେଇଛି, ଦହିବରା ଆଉ ତରକାରୀ, ଭଜା ଫଜା କ'ଣ ହେଇଛି। ଆଉ ଗୁଲୁର ମୋର ଖାଇଦେବା। ଆଉ ଖାଇକି କାମ ଅଛି ଟିକେ, ଯିବା ଖଇରା ନା କ'ଣ କହୁଛୁ ମା? ଯିବ ନା? ଯିବ ନା ଖଇରା? ହଉ। ତ ଗାଇସ୍, ମୁଁ ରେଡ଼ି ହେଇକି ପଳେଇ ଆସିଲି। ଏବେ ଯିବା ଟିକେ ଖଇରା, ଛୋଟିଆ କାମ ଗୋଟେ ଅଛି, ଦେଖା ହବ ଜଣଙ୍କର ଏଠି। ଆଉ କାମ ସାରିକି ଫେରିବି। ଏବେ ତ ଏମିତି କିଛି ଭ୍ୟୁ ଅଛି ଆମ ରାସ୍ତାର। କାମ ପୁରା ହେଇଯାଇଛି ଖଇରା କୁପାରୀ ରାସ୍ତା, ଭାରି ବଢ଼ିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ବାକି ମୁଁ ଆସିକି ପହଞ୍ଚେ, ଭିଡ଼ିଓରେ ବନେଇକି ରୁହନ୍ତୁ, ଏମିତି ଚାଲିବ। ଆଉ ତ ଏପଟରେ ଖରାଟିଆ ଚାଷ ଯୋଉ ଆରମ୍ଭ ହେଇଗଲାଣି ଆମର ଖଇରା ସାଇଡ଼୍ରେ। ମୁଁ ବି ଭାବୁଛି ଚାଷ ବାସ କରିବି। ହଁ।
ହାଏ, ଆମେ ଟିକେ ଆସିଛୁ ସନ୍ଧ୍ୟାବେଳେ ଟିକେ କଫି ପିଇବା ପାଇଁ ପ୍ରଶାନ୍ତ ଭାଇ ପାଖକୁ, ବ୍ରାହ୍ମଣ ବୁଗୁରି। ଯେହେତୁ ଟିକେ ଥଣ୍ଡା ପଡ଼ିଛି, ଗରମ କଫି ଟିକେ ପିଇଦେଲେ ବଡି ଟିକେ ଗରମ ହେଇଯିବ। ଆମର ନନା ବି ବସିଛନ୍ତି ପାଖରେ।
ନନା, ହାଇ ଟିକେ କରିଦିଅ। ନନା ବି ହାଇ କରିଦେଲେ। ତ ଏନ୍ଜୟ ହେଉଛି କଫି, ଶୀତ ଦିନିଆ ସଞ୍ଜ, ଗରମା ଗରମ କଫି।
ଗରମା ଗରମ କଫି।
ତ କଫି ପିଇବା, ସୁସ୍ଥ ରହିବା। ଆପଣ ବି ଭାରି କଫି ଫଫି ପିଅନ୍ତୁ, ଘରେ ବସନ୍ତୁନି। କାହିଁ ଘରେ ରହୁଛନ୍ତି? ବାହାରକୁ ବାହାରନ୍ତୁ
ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଆମ ଭିଡ଼ିଓକୁ ବି ଏନ୍ଜୟ କରନ୍ତୁ। ଏଇଟା ହେଉଛି ଝାଟିଆ। ତ କୁପାରୀ ଆଡ଼ୁ ଆସିଲା ବେଳକୁ ଏଇଟା ପଡ଼ିବ ଡାହାଣ ପଟ, ତ ବାକି ସ୍ୱର ଆଡ଼ୁ ଆସିଲା ବେଳକୁ ପଡ଼ିବ ଏଇଟା ବାଁ ପଟ।
ଚାଲିଛି ନା।
ତ ଏଠି ମହୋତ୍ସବ ପଡ଼ିଛି, ଏବେ ଷ୍ଟାର୍ଟ ହେଇଗଲା। ତ ଆସନ୍ତୁ, ଦେଖାହବ। ଆମେ ବି ଏଠି ଅଛେ, ଦୋକାନ ଫୋକାନ ସବୁ ପଡ଼ିଛି। ତ ଆପଣମାନେ ଦେଖିଲେ ମୁଁ ହୋଲ୍ ଡେ କ'ଣ କଲି କ'ଣ ନାହିଁ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ତ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିବା ପାଇଁ ଆଦୌ ଭୁଲିବେନି। ଶେଷରେ ଆପଣଙ୍କ ପାଇଁ ପଦେ: ଭୁଲ ଲୋକ, ଭୁଲ ପରିସ୍ଥିତି ଓ ଭୁଲ ସମୟ, ଭୁଲ ରାସ୍ତା। ଠିକ୍ କେମିତି କ'ଣ କରାଯାଏ? କୌଣସି ଜିନିଷ ଯଦି ଠିକ୍ କରିବା ପାଇଁ ହେବ ତ ଭୁଲ କରିବା ନିହାତି ଆବଶ୍ୟକ ରହିଛି। ଭୁଲ କରନ୍ତୁ, କିନ୍ତୁ ଭୁଲକୁ ଅପେକ୍ଷା କରିକି ରୁହନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ।
କିଏ କହୁଛି?
ଆଁ?
କିଏ କହୁଛି?
କ'ଣ?
ଏ କଥାଟା କିଏ କହୁଛି?
ମୁଁ କହୁଛି ବା।
ଯିଏ କିଛି ନ ବୁଝିପାରୁନି, ସେ ପୁଣି ଏ କଥା କହୁଛି।
ଏ ତ ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ମୁଁ ଯାହା କହୁଛି ସେଇଟା କର, ମୁଁ ଯାହା କରୁଛି ସେଇଟା କର। ଏ କଥା ସବୁ।
जो तुम्हारे भाग्य में है, उसे विधाता भी नहीं छीन सकते। फिर इस अनावश्यक चिंता में क्यों जलना? तुम व्यर्थ ही कल के बोझ को आज के कंधों पर ढो रहे हो। जो बीत गया, वो एक सपना था।